ନବୀନ ପୋଷ୍ଟ କଲେ, ସରୋଜ ପୋଲ ଖୋଲିଲେ। ରାଜ୍ୟରେ ଗୁଣ୍ଡାରାଜ ଚାଲିଛି କହିଲେ ନବୀନ। 25 ବର୍ଷ ଧରି ଗୁଣ୍ଡା ପୋଷିଛି ବିଜେଡି କହିଲେ ସରୋଜ। ଅପରାଧୀଙ୍କ ଆଶ୍ରୟଦାତା ଥିଲା ବିଜେଡି। ବାଲିଅନ୍ତା ହତ୍ୟା ଘଟଣା ପରେ ପୁଣି ବ୍ରହ୍ମପୁରରେ ଜଣେ ଯୁବକ ଓ ଯୁବତୀଙ୍କୁ ବିଚ୍ ରାସ୍ତାରେ ମାଡ଼ ହୋଇଛି, ଯାହାକୁ ନେଇ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ ଏବଂ ରାଜ୍ୟରେ ଗୁଣ୍ଡାରାଜ ଚାଲିଛି ବୋଲି ସିଧା ସିଧା ଅଭିଯୋଗ କରିଥିଲେ। ଏହାସହ ନବୀନ ଲେଖିଥିଲେ ଯେ ବ୍ରହ୍ମପୁରର ବିଚ୍ ରାସ୍ତାରେ ଜଣେ ଯୁବକ ଓ ମହିଳାଙ୍କୁ ସର୍ବସମ୍ମୁଖରେ ଅତି ନିର୍ମମ ଭାବେ ପିଟି ପିଟି ମରଣାନ୍ତକ ଆକ୍ରମଣ କରାଯିବାର ଦୃଶ୍ୟ ଅତ୍ୟନ୍ତ ଅମାନୁଷିକ। ସାରା ଓଡ଼ିଶାବାସୀଙ୍କୁ ଏହା ଆତଙ୍କିତ ଓ ବିଚଳିତ କରିଛି। ଲାଗୁଛି ବିଜେପି ସରକାର ଓଡ଼ିଶାକୁ ଅପରାଧୀ ହାତକୁ ଟେକି ଦେଇଛି। ଭୟ ଶୂନ୍ୟ ହୋଇ ଅପରାଧୀମାନେ ଅତ୍ୟନ୍ତ ନୃଶଂସ କାଣ୍ଡ ଘଟାଉଛନ୍ତି ବୋଲି ନବୀନ ପୋଷ୍ଟ କରିଛନ୍ତି। ସେପଟେ ନବୀନଙ୍କ ପୋଷ୍ଟକୁ ନେଇ 25 ବର୍ଷର ବିଜେଡି ଶାସନର ପୋଲ ଖୋଲିଦେଇଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଗଞ୍ଜାମ ଶାନ୍ତିପ୍ରିୟ ଜିଲ୍ଲା, 25 ବର୍ଷ ବିଜେଡି ଶାସନ କରି ଗୁଣ୍ଡାମାନଙ୍କୁ ପୋଷିଛି ବୋଲି ନବୀନଙ୍କୁ ସିଧା ସିଧା ନିଶାନା କରିଛନ୍ତି ସରୋଜ। କେବଳ ସେତିକି ନୁହେଁ, ଯେତିକି ଅପରାଧ କରୁଥିବା ଲୋକଙ୍କ ପାଇଁ ବିଜେଡି ଆଶ୍ରୟଦାତା ବୋଲି ବି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହାସହ ବ୍ରହ୍ମପୁରରେ ଘଟିଥିବା ଘଟଣା ବ୍ୟକ୍ତିଗତ ଥିଲା ବୋଲି ବିଜେପି ବିଧାୟକ ସରୋଜ ପାଢ଼ୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ନବୀନ ପୂର୍ବରୁ କିଛି ବୁଝୁନଥିଲେ, ସରକାରକୁ ଲିଜରେ ଦେଇଦେଲା ଭଳି କାମ କରୁଥିଲେ। ଯଦି କୌଣସି ଘଟଣା ଘଟେ ତାର ଆକ୍ସନ ହେଉନଥିଲା। କିନ୍ତୁ ଆମ ସରକାରରେ କିଛି ଘଟଣା ଘଟିଲେ ତାର 24 କି 48 ଘଣ୍ଟା ଭିତରେ କଡ଼ା ଆକ୍ସନ ନିଆଯାଉଛି, ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି ବୋଲି ସରୋଜ କହିଛନ୍ତି। ଅପରପକ୍ଷରେ ପୋଲିସ ଡିଜିପି ଅପରାଧୀଙ୍କୁ ଏନକାଉଣ୍ଟର ଚେତାବନୀ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅଢ଼େଇ ଦଶନ୍ଧିର ନାଟକ ସଜାଡ଼ିବାକୁ ସମୟ ଲାଗୁଛି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ତେବେ ପୂର୍ବତନ ସରକାରରେ ହେଉଥିବା ଅପରାଧ ଏବଂ ହିଂସା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ଖୋଲୁନଥିବା ବେଳେ ଏବେ ଏବେ ସବୁ ଘଟଣାରେ ସରକାରଙ୍କୁ ନିନ୍ଦା କରିବାକୁ ଲାଗୁଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ନବୀନଙ୍କୁ ନିନ୍ଦା କରାଯାଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।